ମ୍ୟାଜିକ୍ ଦେଖେଇକି, ମ୍ୟାଜିକ୍ ଦେଖେଇ ସବୁ ଆଚମ୍ବିତ କରୁଛି। ମ୍ୟାଜିକ୍ ଦେଖେଇ ଆଚମ୍ବିତ। ଚାଲନ୍ତୁ ଯିବା। ସେଇ ଯୋଉ ଗୋଟିଏ ଲୋକ, ସେ ଜେଲ୍ ଯାଇଛି, ସନ୍ନ୍ୟାସୀ ହେଇଛି, ପୁଣି ଯାଇକି ସେଠି ଯାଇକି ମ୍ୟାଜିକ୍ ଦେଖାଉଛି। ସେ ପିଲାଟାକୁ ଗଲେ, ପିଲା ଏବଂ ରାଜା ଏବଂ ସେ ତିନି ଜଣ ଯାକ ସବୁ କହୁଥିଲେ ଯେ ପଛରେ ଛିଡ଼ା ହେଇକିରି, ତାପରେ ସେଠୁ କହିଲେ, ଦେଖ, ସେ ପିଲା ଫେରି ଆସିବ। ସେ ଦେଖିଲା, ଦେଖିଲା ପରେ ସେ ପିଲାଟି ମୂର୍ଚ୍ଛା ଚାଲିଗଲା। ରାଜାଙ୍କ ବଡ଼ ମୂର୍ଚ୍ଛା ଚାଲିଗଲା। କହିଲେ, ମୂର୍ଚ୍ଛା ଚାଲିଗଲା। ସେଇ କଥା ତ ମୁଁ ଆପଣଙ୍କୁ ପଚାରୁଛି।
ସେଇ ପରା ତୁ। ତାପରେ ଆସିକି ସେ ଅନୁଭବ କରେ, ଗୁରୁ ମତେ କହିଛନ୍ତି ସେଇ ମୁଁ, ସେଇ ମୁଁ, ସୋହମ ସୋହମ। ବ୍ରହ୍ମା ନାକ ବୁଡ଼ା ଭିତରେ ଦେଇ ଦେଇଛନ୍ତି ଆପଣଙ୍କୁ 21,600 ଥର 24 ଘଣ୍ଟା ଭିତରେ ଆପଣ ସୋହମ ଅଜପା ଜପ କରୁଛନ୍ତି, ସେଇ ମୁଁ, ସେଇ ମୁଁ। ତେଣୁ ସାରାଂଶ ହେଲା, ଗୁରୁଙ୍କର ସାରବାଣୀ ହେଲା, ଏ ବିଶ୍ୱ ରକ୍ଷା ପାଇବ, କଳିଯୁଗ ହଟିବ, ସତ୍ୟଯୁଗ ଆସିବ, ଯଦି ଆଜି ଏଇ ଗୁରୁପୀଠରୁ ଆମେମାନେ ନେଇକିରି ଯିବା ଯେ इस देह को मैं मानना सबसे बड़ा पाप है। सब पाप इसी का पुत्र है, सब पापों का ये बाप है। ଦେହ ସହିତ ମୁଁ, ନାମରୂପ ସହିତ ମୁଁକୁ ଯୋଡ଼ିବା ଆଜିଠାରୁ ଛାଡ଼ିବା ଏବଂ ଅସଲ ମୁଁ ସହିତ ନିଜକୁ ଯୋଡ଼ିବା। ତେଣୁ ନିନ୍ଦା ଆସିଲେ, ସେ ଶିବ ଚିଦାନନ୍ଦକୁ ନିନ୍ଦା କଲେ ନା ମତେ କ'ଣ ନିନ୍ଦା କଲେ? ମୁଁ କ'ଣ ଶିବ ଚିଦାନନ୍ଦ? କଟି କଟିଗଲା। ଏଇ ସୂତ୍ରଟି ମୁଁ ପାଇଛି ବୋଲି ଆପଣଙ୍କୁ ଗୁରୁଙ୍କ ପୀଠରେ ଦଉଛି। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।
ଜୀବେମ ଶରଦଂ ଶତಂ ପ୍ରବ୍ରବାମ ଶରଦଂ ଶତಂ ମଦିନାସ୍ୟାମ ଶରଦଂ ଶତಂ। ହେ ପରମାତ୍ମା, ସେ ଚଳଚଞ୍ଚଳ ହେଇ ରୁହନ୍ତୁ, ତାଙ୍କ କାନକୁ ଭଲ ଶୁଭୁଥାଉ, ସେ ଭଲ ଦେଖିପାରୁଥାନ୍ତୁ, ତାଙ୍କ ମସ୍ତିଷ୍କ ଚଳଚଞ୍ଚଳ ଥାଉ, ସେଇଭଳି 100 ବର୍ଷ ତାଙ୍କୁ ପ୍ରଭୁ ପ୍ରାର୍ଥନା କରୁଛୁ। ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ସୁନାମଣି ରାଉତ ମହୋଦୟ। ତାଙ୍କୁ ମୁଁ ନିବେଦନ କରିବି, ସେ ସଂକ୍ଷିପ୍ତରେ ଦୁଇ ପଦ ତାଙ୍କର ଆଶୀର୍ବାଦ।
ପ୍ରଣାମ ସମସ୍ତଙ୍କୁ। ମୁଁ ଆନନ୍ଦ ଚୈତନ୍ୟ ବ୍ରହ୍ମଚାରୀ, ନିଗମ କଳ୍ପତରୁ ଆଶ୍ରମର ପରିଚାଳକ। ବାସ୍ତବିକ ଆଜିର ଦିନ ସେ ବ୍ୟାସଦେବଙ୍କ ଜୟନ୍ତୀ ଅନୁସାରେ ବ୍ୟାସଦେବ ସମସ୍ତଙ୍କୁ, ସେଥିପାଇଁ ବ୍ୟାସଦେବ ଜଗତଗୁରୁ, ସମସ୍ତେ ସବୁ ସଂସ୍ଥା ଆଜି ପାଇଁ ଗୁରୁ ପୂର୍ଣ୍ଣିମା ପାଳନ କରନ୍ତି। ମୁଖ୍ୟତଃ ଆମ ଆଶ୍ରମରେ ପାଳନ ହେଉଛି। ଆପଣଙ୍କୁ କହିବା ଅନୁଯାୟୀ ଯେ ଆଶ୍ରମରେ କିଭଳି ପରିଚାଳିତ ହେଉଛି, ଇଏ କେବଳ ପରିଚାଳିତ ହେଉଛି ସେଇ ଗୁରୁଦେବଙ୍କ କୃପାରୁ। ଆମେ କିଛି ଜାଣିନୁ, ଆମେ କେବଳ ଆମ ପ୍ରୟାସ ଜାରି ରଖିଛୁ। ବାକି ଗୁରୁଦେବଙ୍କ ଆଶୀର୍ବାଦରୁ ସବୁ ହେଇ ହେଇ ଚାଲିଛି। ସମସ୍ତଙ୍କ ସଦିଚ୍ଛା ଭଲ ପାଇବା ଯେପର୍ଯ୍ୟନ୍ତ ଅଛି, ଆମେ ଯଦି ଠିକ୍ରେ ରହି ସମସ୍ତଙ୍କୁ ଠିକ୍ ସଦୁପଦେଶ ଦେଉଥିବା, ତାହେଲେ।